କରି ଆମେ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ଡାକିବା, ପରବର୍ତ୍ତୀ ଗୃହିଣୀଙ୍କୁ ମଞ୍ଚକୁ ଡାକିବା, ଆଉ ସେ ହେଉଛନ୍ତି ପୁଷ୍ପାଞ୍ଜଳି ସ୍ୱାଇଁ। ଏହି ମଞ୍ଚକୁ ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରନ୍ତୁ।
ତତେ ଟିକେ ଦେଖୁ ଦେଖୁ ମନ ହେଲା ହୁକୁ ହୁକୁ, ଇଚ୍ଛା ହେଲା ସବୁଦିନ ତୋ ପାଖରେ ରହିବାକୁ।
ହଁ, ତୁ ମତେ ଡାକୁ ଡାକୁ ଛାତି ହେଲା ଦୁକୁ ଦୁକୁ, ଇଚ୍ଛା ହେଲା ସବୁଦିନ ଭଲ ତତେ ପାଇବାକୁ।
ମୋ ଭଲ ପାଇବା ସାରା ଜୀବନକୁ, ମୋ ଭଲ ପାଇବା ସାରା ଜୀବନକୁ, ଯିବ ନାହିଁ କେବେ କମି। ତୋ ହୃଦୟ ତଳେ ମୁଁ କିଣିଛି ଜମି, ତୋ ହୃଦୟ ତଳେ ମୁଁ କିଣିଛି ଜମି।
ମୋ ହୃଦୟ ତଳେ ତୁ କିଣିଛୁ ଜମି, ମୋ ହୃଦୟ ତଳେ ତୁ କିଣିଛୁ ଜମି।
ହୃଦୟଟା ତୋର ପ୍ରେମର ସହର, ସବୁଦିନ ଏଠି ପ୍ରେମ ଋତୁ।
ସେ ପ୍ରେମ ଋତୁ ଚୋରି ଚୋରି ଦିନେ ମୋ ପାଇଁ ଆଣି ଆସିଲୁ ତୁ।
ହୋ, ହୃଦୟଟା ତୋର ପ୍ରେମର ସହର, ସବୁଦିନ ଏଠି ପ୍ରେମ ଋତୁ।
ସେ ପ୍ରେମ ଋତୁ ଚୋରି ଚୋରି ଦିନେ ମୋ ପାଇଁ ଆଣି ଆସିଲୁ ତୁ।
ଆସିବା ପରେ ତୁ ଜୀବନରେ ମୋର, ଆସିବା ପରେ ତୁ ଜୀବନରେ ମୋର, ସାଜିଲି ପାଗଳ ପ୍ରେମୀ। ତୋ ହୃଦୟ ତଳେ ମୁଁ କିଣିଛି ଜମି, ତୋ ହୃଦୟ ତଳେ ମୁଁ କିଣିଛି ଜମି।
ହୃଦୟ ତଳେ ତୁ କିଣିଛୁ ଜମି, ମୋ ହୃଦୟ ତଳେ ତୁ କିଣିଛୁ ଜମି।
ତୋ ହୃଦୟ ତଳେ ମୁଁ କିଣିଛି ଜମି, ତୋ ହୃଦୟ ତଳେ ମୁଁ କିଣିଛି ଜମି।
ସ୍ପେଶାଲ ଗେଷ୍ଟକୁ ଆଗେ ପଚାରିବା। ମୁଁ ଆଗେ କଳ୍ପନା ମ୍ୟାମ୍କୁ ପଚାରିବି, ଆପଣଙ୍କୁ କେମିତି ଲାଗିଲା?
ତୁମେ ପୂର୍ବ ପରଫର୍ମାନ୍ସ ଯାହା ଦେଇଥିଲ, ଯେତିକି ଆମେ ଦେଖିଛୁ, ଟିଭିରେ ଦେଖିଛୁ,
ଆଜ୍ଞା।
ଷ୍ଟାଣ୍ଡ ବାଇରୁ ଏଣ୍ଟ୍ରି କରିଛ।
ଆଜ୍ଞା।
ଏନର୍ଜି ଅଛି, କିନ୍ତୁ ଆଗରୁ ଶିଖିଛ?
ନାଇଁ ମ୍ୟାଡ଼ାମ୍, ଶିଖିବାକୁ ଟାଇମ୍ ମିଳିନି। କାଲି ମାନେ କାଲି 4ଟା ବେଳେ
ମାନେ କେବଳ ସମ୍ପୂର୍ଣ୍ଣ ଲକ୍ଷ୍ମୀକି ଆସିବ ବୋଲି ଇଏ ପ୍ରୟାସ।
ଆଜ୍ଞା।
ହଁ, ସେଇଟା ତୁମ ନାଚରୁ ଜଣାପଡ଼ୁଥିଲା, କିନ୍ତୁ ଦର୍ଶକ ହିସାବରେ ଯଦି ଆମେ ଦେଖିବୁ, ନିଶ୍ଚିତ ରୂପେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଭିତରେ ଏ ଗୁଣଟି ଅଛି, ଭଲ ଲାଗିଲା ମୋତେ। କିନ୍ତୁ ତାର ବେଶୀ ଯେଉଁ ନାଚ ଭିତରର ଯେଉଁ ଗ୍ରାମାର ଅଛି ହେଲା, ତାକୁ ମୁଁ ଛାଡ଼ିବି, ସେଇ ଲିପ୍ସା ମ୍ୟାଡ଼ାମ୍ ଆଉ ଆମ ଜିନା ମ୍ୟାଡ଼ାମ୍ କହିବେ।
ଆଜ୍ଞା।
ମୋତେ କିନ୍ତୁ ଭାରି ଭଲ ଲାଗିଲା। All the best.
Thank you.
Thank you. ମୁଁ ପଚାରିବି ସ୍ମିତା ଅପାଙ୍କୁ କେମିତି ଲାଗିଲା?
ହଁ, ଏନର୍ଜି ଟିକେ ଲୋ ଅଛି ଆପଣଙ୍କ, ଜଣାପଡ଼ୁଛି କଥାରୁ, ଭଏସ୍ରୁ, କିନ୍ତୁ ପରଫର୍ମାନ୍ସ ଦେବାକୁ ଚେଷ୍ଟା କରିଛନ୍ତି ବହୁତ ବଢ଼ିଆ ଭାବରେ।
ଆଜ୍ଞା।
ବହୁତ ବଢ଼ିଆ ଥିଲା। ଆପଣଙ୍କ ହିସାବରେ ଆହୁରି ଭଲ ହେଇପାରିଥାନ୍ତା, ନାଇଁ କି? ଏଇଆ ତ?
ଆଜ୍ଞା।
କିଛି ଅସୁବିଧା ନାହିଁ। ଆପଣ ଜଗନ୍ନାଥଙ୍କ ଆଶୀର୍ବାଦ ରହିଲେ, ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ରହିଲେ, ଆଗକୁ ଆପଣ ଆଗେଇଲେ ଆଗକୁ ବହୁତ ସାରା ପରଫର୍ମାନ୍ସ ରହିବ, ଆପଣ ପରଫର୍ମ କରିପାରିବେ।
ନିଶ୍ଚିନ୍ତ।
ଠିକ୍ ଅଛି, ମନ କିଛି ଦୁଃଖ କରିବାର ନାହିଁ, ବହୁତ ବଢ଼ିଆ କରିଛନ୍ତି।
Thank you, thank you very much. ମୁଁ ଅନୁରୋଧ କରିବି, ଏବେ ପଚାରିବି ଲିପ୍ସା ମ୍ୟାମ୍କୁ କେମିତି ଲାଗିଲା?
ପୁଷ୍ପାଞ୍ଜଳି ମ୍ୟାଡ଼ାମ୍, ଆପଣ କାହା ହୃଦୟରେ ଜାଗା କିଣନ୍ତୁ କି ନାହିଁ, ଆମ ହୃଦୟରେ ତ ଜାଗା କିଣି ନେଲେଣି, କାରଣ ଆପଣଙ୍କର ଇମ୍ପ୍ରୁଭମେଣ୍ଟଟା ଧୀରେ ଧୀରେ ଦେଖାଯାଉଛି। ଅଡ଼ିସନ୍, ମେଗା ଅଡ଼ିସନ୍ରେ ଆମେ ଆପଣଙ୍କ ପରଫର୍ମାନ୍ସ ଦେଖିଥିଲୁ, ଟିକେ ଡାଉଟ୍ରେ ଥିଲୁ ବୋଲି ଆପଣ ଷ୍ଟାଣ୍ଡ ବାଇରେ ଥିଲେ। ଫିର୍ ବି କେଉଁଠି ନା କେଉଁଠି ଆପଣଙ୍କୁ ଆଜି ଦେଖିକି ବହୁତ ଭଲ ଲାଗିଲା ଆଣ୍ଡ ଆଜି ଟିକେ ଇମ୍ପ୍ରୁଭମେଣ୍ଟ ହେଇଛି।
ଆଜ୍ଞା।
ଆଉ ଆଗକୁ ଯଦି ଯାଉଛନ୍ତି, ଖାଲି ଏତିକି କହିବି, ଏମିତି ଇମ୍ପ୍ରୁଭମେଣ୍ଟ ଆପଣଙ୍କର ବଜାୟ ରହୁ।
Thank you.
Jena ma'am.
ଆପଣ ଏବେ ବି ଅଛନ୍ତି ବୋଧେ ଟିକେ ଡାଉଟ୍ରେ, ଆପଣ ସିଲେକ୍ଟ ହେଇକି ଆସିଛନ୍ତି କି ନାହିଁ, ସେଇ ଏନର୍ଜି ଫିଲ୍ ହେଉଛି। ଯେଉଁଟା ସ୍ମିତା ଆପା କହିଲେ, ମାନେ ତାଙ୍କୁ ବି ଲାଗିଲା ଯେ ଏମାନଙ୍କ ଭିତରେ ମୁଁ ଆଉ ଥରେ ଷ୍ଟାଣ୍ଡ ବାଇରୁ ଆସିଛି, କ'ଣ ପରଫର୍ମ କରିବି, କେମିତି କରିବି, କାହିଁକିନା ସମସ୍ତେ ବହୁତ ଭଲ କରୁଛନ୍ତି। କିନ୍ତୁ ଅନେଷ୍ଟଲି କହିବି, ଆପଣ ବହୁତ ଭଲ ଡାନ୍ସ କଲେ।
Thank you, thank you madam.
ତେଣୁ ଖୁସି ହେଇଯାଆନ୍ତୁ ଆଉ କନଫିଡେଣ୍ଟ ହୁଅନ୍ତୁ ଯେ ମୁଁ ଯାହା କରିବି ମୋର ବେଷ୍ଟ ହିଁ କରିବି। ଓକେ।
ନିଶ୍ଚିନ୍ତ ମ୍ୟାଡ଼ାମ୍, thank you.
ପୁପି ଭାଇଙ୍କୁ ରିକ୍ୱେଷ୍ଟ କରିବି।
ମୁଁ କାହିଁକି କେଜାଣି ଆପଣଙ୍କ ଉପରେ ମୋ ଦୃଷ୍ଟିଟା ରହିଛି, ତା କାରଣ ହେଉଛି ମୋର ଏବେ ବି ମନେ ଅଛି ଅଡ଼ିସନରେ ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖିଥିଲୁ, ପୁଣି ବ୍ୟାକଡୋର୍ ଏଣ୍ଟ୍ରି, ଷ୍ଟାଣ୍ଡ ବାଇରୁ ଆପଣ ମେଗା ଅଡ଼ିସନ୍ ଏଣ୍ଟ୍ରି ପାଇଗଲେ।
ଆଜ୍ଞା।
ମେଗା ଅଡ଼ିସନରେ ବି ଆମେ ଟିକେ ଦ୍ୱନ୍ଦ୍ୱରେ ଥିଲୁ, ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖିଥିଲୁ, ଷ୍ଟାଣ୍ଡ ବାଇରୁ ପୁଣି ଆପଣ ଗାଲା ରାଉଣ୍ଡକୁ ଏଣ୍ଟ୍ରି କରିଗଲେ। କିନ୍ତୁ ଗାଲା ରାଉଣ୍ଡରେ ଆସିଲା ପରେ ଆପଣ ଯେମିତି ପରଫର୍ମାନ୍ସ ଏଇ ମଞ୍ଚରେ ବର୍ତ୍ତମାନ ଦେଲେ, ଲାଗୁନାହିଁ ଆପଣ ଷ୍ଟାଣ୍ଡ ବାଇରେ ଥିଲେ ବୋଲି।
Thank you sir, thank you.
ଆଉ ଇଏ ମଞ୍ଚ ଗୋଟେ ଭାରି ଅଦ୍ଭୁତ ମଞ୍ଚ। ମୁଁ ଏଇ ମଞ୍ଚରେ ଷ୍ଟାଣ୍ଡ ବାଇରୁ ଆସିକରି କ୍ରାଉନ୍ ପିନ୍ଧିବା ଦେଖିଛି। ଇଏ ସମ୍ପୂର୍ଣ୍ଣ ଲକ୍ଷ୍ମୀର ମଞ୍ଚ, ଏଇଠି କିଛି ବି ହେଇପାରେ। ତ କୋଉ ଦିନ କାହାର ଭଲ, କିଏ କେମିତି କ'ଣ କରିବ, ସିଏ କାଳିଆଙ୍କ ଇଚ୍ଛା, ପ୍ରଭୁଙ୍କ ଇଚ୍ଛା, ସିଏ କାହା ମୁଣ୍ଡରେ ସେ ତାଜ। ସେଇଥିପାଇଁ ସେଇ କନଫିଡେନ୍ସ ନିଜ ଭିତରେ ରଖିକରି ଆଗେଇ ଚାଲନ୍ତୁ। ଆଗେଇ ଆସିଲେଣି ଆପଣ, ନିଜକୁ ବାଗାନ୍ତୁ, ମଞ୍ଚ ଯାହା ମାଗୁଛି ତାକୁ ଯୋଗାନ୍ତୁ। ଗୋଟିଏ ତ ମନ୍ତ୍ର, ଆଗେଇବା, ବାଗେଇବା, ଯୋଗେଇବା।
Thank you, thank you sir.
ଏବେ ପାଇଁ ଆପଣ ଆପଣଙ୍କ ସ୍ଥାନ ଗ୍ରହଣ କରିପାରିବେ।
Thank you.
Thank you, ବହୁତ ବହୁତ ଧନ୍ୟବାଦ।
କିଣିଛି ଜମି।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।